ନବରଙ୍ଗପୁର ଜିଲ୍ଲା ଉମରକୋଟରେ ବିଶ୍ୱ ଆଦିବାସୀ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜନଜାତି ବିକାଶ ମଞ୍ଚ ଉମରକୋଟ ତରଫରୁ ଏକ ବିରାଟ ଶୋଭାଯାତ୍ରା ସ୍ଥାନୀୟ ଡିଏନ୍କେ ଠାରୁ ବାହାରି ସହର ପରିକ୍ରମା କରିବା ସହ କଣ୍ଡାଙ୍ଗା ରୋଡ ସ୍ଥିତ କଲ୍ୟାଣ ମଣ୍ଡପରେ ପହଞ୍ଚିଥିଲେ। ଏହି ଶୋଭାଯାତ୍ରାରେ ଆଦିବାସୀମାନେ ପାରମ୍ପରିକ ବେଶ ପୋଷାକ ଧାରଣ କରିବା ସହ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରିଥିବା ଦେଖିବାକୁ ମିଳିଥିଲା। ପ୍ରବଳ ବର୍ଷା ସତ୍ତ୍ୱେ ଏହି ଶୋଭାଯାତ୍ରାରେ ଆଦିବାସୀମାନଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳିଥିଲା। ପରେ କଲ୍ୟାଣ ମଣ୍ଡପରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ଝରିଗାଁ ବିଧାୟକ ପ୍ରକାଶ ମାଝୀ, ଉମରକୋଟ ବ୍ଲକ ଅଧ୍ୟକ୍ଷା ଓ ପୌର ଅଧ୍ୟକ୍ଷା ଓ ଆଦିବାସୀ ବର୍ଗର ବିଭିନ୍ନ ସମାଜର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏହି ସଭାରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଶୁଭେଚ୍ଛା ଜଣାଯାଇଥିଲା। ଜିଲ୍ଲାରେ ବସବାସ କରୁଥିବା ଆଦିବାସୀମାନେ କିପରି ଏକତ୍ରିତ ହୋଇ ରହିବେ ଓ ଆଦିବାସୀମାନଙ୍କ ବିଭିନ୍ନ ଉନ୍ନତିମୂଳକ କାମ କିପରି ହୋଇପାରିବ ତାହା ଆଲୋଚନା ହୋଇଥିଲା। ଏଥିସହ ପଛୁଆ ବର୍ଗ ଓ ଗରିବ ଆଦିବାସୀ କିପରି ଆଗକୁ ଆସିବେ ଓ ଆଦିବାସୀଙ୍କ ଅଧିକାର କିପରି ପାଇପାରିବେ ସେ ବିଷୟରେ ଆଲୋଚନା ହୋଇଥିଲା। ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 Odisha.